ଆଜିର ଟପ୍ 30 ଇମ୍ପୋର୍ଟାଣ୍ଟ ଅପୋଜିଟ୍ ୱାର୍ଡ଼କୁ ଆମେ ଡିସ୍କସନ୍ କରିବା। ଅଲ୍ର ଅପୋଜିଟ୍ ୱାର୍ଡ଼ ଦେଖନ୍ତୁ, ନନ୍। ଅଲ୍ର ହିନ୍ଦୀ ଅର୍ଥ ହେଉଛି ସବ୍ ଏବଂ ନନ୍ର ହିନ୍ଦୀ ଅର୍ଥ ହେଉଛି कुछ भी नहीं। ବଡ଼ିର ଅପୋଜିଟ୍ ୱାର୍ଡ଼ ହେଉଛି ସୋଲ୍। ବଡ଼ିର ହିନ୍ଦୀ ଅର୍ଥ ହେଉଛି ଶରୀର ଏବଂ ସୋଲ୍ର ହିନ୍ଦୀ ଅର୍ଥ ହେଉଛି ଆତ୍ମା। ଶରୀରକୁ ଆମେ କ'ଣ କହିଥାଉ? ବଡି କହିଥାଉ। ସୋଲ୍, ଆତ୍ମାକୁ ଆମେ ସୋଲ୍ କହିଥାଉ। କନେକ୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ସେପାରେଟ୍। କନେକ୍ଟର ହିନ୍ଦୀ ଅର୍ଥ ହେଉଛି ଯୋଡ଼ନା। ଯୋଡ଼ିବାକୁ କ'ଣ କୁହାଯାଇଥାଏ? କନେକ୍ଟ କୁହାଯାଇଥାଏ। ସେପାରେଟ୍ର ହିନ୍ଦୀ ଅର୍ଥ ହେଉଛି अलग करना। ଅଲଗା କରିବାକୁ ସେପାରେଟ୍ କୁହାଯାଇଥାଏ। ଡିସେଣ୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ଏସେଣ୍ଟ। ଡିସେଣ୍ଟର ହିନ୍ଦୀ ଅର୍ଥ ହେଉଛି ଅବତରଣ ଏବଂ ଏସେଣ୍ଟର ହିନ୍ଦୀ ଅର୍ଥ ହେଉଛି ଆରୋହଣ। ଏକ୍ସକ୍ଲୁଡର ଅପୋଜିଟ୍ ୱାର୍ଡ଼ ହେଉଛି ଇନକ୍ଲୁଡ। ଏକ୍ସକ୍ଲୁଡର ହିନ୍ଦୀ ଅର୍ଥ ହେଉଛି निकालना ଏବଂ ଇନକ୍ଲୁଡର ହିନ୍ଦୀ ଅର୍ଥ ହେଉଛି शामिल करना। ଏ ଯେଉଁ ୱାର୍ଡ଼ ମୁଁ ଆପଣମାନଙ୍କୁ ଦେଉଛି, ଏ ସମସ୍ତ ୱାର୍ଡ଼ ଆମେ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛେ। ଏ ସମସ୍ତ ୱାର୍ଡ଼କୁ ଆପଣ ପ୍ରଥମେ ନୋଟ୍ କରି ରଖନ୍ତୁ, କାହିଁକି ନେକ୍ସଟ ଆମେ ସ୍ପୋକେନ୍ ଇଂଲିଶକୁ କଭର କରିବା। ସ୍ପୋକେନ୍ ଇଂଲିଶ ଆଉ ସ୍ପୋକେନ୍ ହିନ୍ଦୀ ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଦୁନିଆରେ। ତ ଆଜିର ୱାର୍ଡ଼ କ'ଣ ରହିଛି ଦେଖନ୍ତୁ ନେକ୍ସଟ ସ୍ଲାଇଡ୍ର। ଏଲାଉର ଅପୋଜିଟ୍ ୱାର୍ଡ଼ ହେଉଛି ଫରବିଡ୍। ଏଲାଉର ହିନ୍ଦୀ ଅର୍ଥ ହେଉଛି अनुमति देना। ଫରବିଡ୍ର ହିନ୍ଦୀ ଅର୍ଥ ହେଉଛି रोकना। ବୋର୍ର ଅପୋଜିଟ୍ ୱାର୍ଡ଼ ହେଉଛି ଏମ୍ୟୁଜ୍। ବୋର ହିନ୍ଦୀ ଅର୍ଥ ହେଉଛି उबा देना। ଏମ୍ୟୁଜ୍ର ହିନ୍ଦୀ ଅର୍ଥ ହେଉଛି आनंद देना। କନସୋନାଣ୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ଭାୱେଲ୍। କନସୋନାଣ୍ଟର ହିନ୍ଦୀ ଅର୍ଥ ହେଉଛି ବ୍ୟଞ୍ଜନ। ଭାୱେଲର ହିନ୍ଦୀ ଅର୍ଥ ହେଉଛି ସ୍ୱର। ଡେସ୍ପରେଟ୍ର ଅପୋଜିଟ୍ ୱାର୍ଡ଼ ହେଉଛି ହୋପଫୁଲ୍। ଡେସ୍ପରେଟ୍ର ହିନ୍ଦୀ ଅର୍ଥ ହେଉଛି ନିରାଶ। ହୋପଫୁଲ୍ର ହିନ୍ଦୀ ଅର୍ଥ ହେଉଛି ଆଶାବାନ। ସେହିପରି ଏକ୍ଜିଟ୍ର ଅପୋଜିଟ୍ ୱାର୍ଡ଼ ହେଉଛି ଏଣ୍ଟ୍ରାନ୍ସ। ଏକ୍ଜିଟ୍ର ହିନ୍ଦୀ ଅର୍ଥ ହେଉଛି बाहर की ओर। ଏଣ୍ଟ୍ରାନ୍ସର ହିନ୍ଦୀ ଅର୍ଥ ହେଉଛି ପ୍ରବେଶ ମାର୍ଗ। ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼, ଆପଣ ଯଦି ଏଇ ସମସ୍ତ ୱାର୍ଡ଼କୁ କ୍ୟାପଚର କରିଦେଉଛନ୍ତି, ସ୍ପୋକେନ୍ ଇଂଲିଶରେ ଟିକେ ବି ଅସୁବିଧା ହେବନି ଆପଣଙ୍କର। ମୁଁ ଏଇ ସମସ୍ତ ୱାର୍ଡ଼କୁ ଦେଇ ସାରିଲା ପରେ ଡିଫିକଲ୍ଟ ୱାର୍ଡ଼, ସମସ୍ତ ଡିଫିକଲ୍ଟ ୱାର୍ଡ଼ ଯେଉଁ ରହିଛି, ତାହାକୁ ମୁଁ ଆପଣଙ୍କୁ ଦେବି। ଓକେ, ଅଲୱେଜ୍ର ଅପୋଜିଟ୍ ୱାର୍ଡ଼ ହେଉଛି ନେଭର। ଅଲୱେଜ୍ର ହିନ୍ଦୀ ଅର୍ଥ ହେଉଛି हमेशा। ନେଭରର ହିନ୍ଦୀ ଅର୍ଥ ହେଉଛି कभी नहीं। ସେହିପରି ବରୋର ଅପୋଜିଟ୍ ୱାର୍ଡ଼ ହେଉଛି ଲେଣ୍ଡ। ବରୋର ହିନ୍ଦୀ ଅର୍ଥ ହେଉଛି उधार लेना। ଲେଣ୍ଡର ହିନ୍ଦୀ ଅର୍ଥ ହେଉଛି उधार देना। କନଷ୍ଟାଣ୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ଚେଞ୍ଜେବୁଲ୍। କନଷ୍ଟାଣ୍ଟର ହିନ୍ଦୀ ଅର୍ଥ ହେଉଛି लगातार। ଚେଞ୍ଜେବୁଲ୍ର ହିନ୍ଦୀ ଅର୍ଥ ହେଉଛି ଅନିୟମିତତା। ଡେଷ୍ଟ୍ରୟର ଅପୋଜିଟ୍ ୱାର୍ଡ଼ ହେଉଛି ବିଲ୍ଡ। ଡେଷ୍ଟ୍ରୟର ହିନ୍ଦୀ ଅର୍ଥ ହେଉଛି नष्ट करना। ବିଲ୍ଡର ହିନ୍ଦୀ ଅର୍ଥ ହେଉଛି निर्माण करना। ଏକ୍ସପେନ୍ସିଭର ଅପୋଜିଟ୍ ୱାର୍ଡ଼ ହେଉଛି ଚିପ୍। ଏକ୍ସପେନ୍ସିଭର ହିନ୍ଦୀ ଅର୍ଥ ହେଉଛି ମହଙ୍ଗା। ଚିପ୍ର ହିନ୍ଦୀ ଅର୍ଥ ହେଉଛି ଶସ୍ତା। ଆନିମାଲର ଅପୋଜିଟ୍ ୱାର୍ଡ଼ ହେଉଛି ହ୍ୟୁମାନ୍। ଆନିମାଲର ହିନ୍ଦୀ ଅର୍ଥ ହେଉଛି ଜାନୁଆର। ହ୍ୟୁମାନର ହିନ୍ଦୀ ଅର୍ଥ ହେଉଛି ମାନବ। ବଟମର ଅପୋଜିଟ୍ ୱାର୍ଡ଼ ହେଉଛି ଟପ୍। ବଟମର ହିନ୍ଦୀ ଅର୍ଥ ହେଉଛି नीचे। ଟପ୍ର ହିନ୍ଦୀ ଅର୍ଥ ହେଉଛି ऊपर। କନଷ୍ଟ୍ରକ୍ସନର ଅପୋଜିଟ୍ ୱାର୍ଡ଼ ହେଉଛି ଡିଷ୍ଟ୍ରକ୍ସନ୍। କନଷ୍ଟ୍ରକ୍ସନର ହିନ୍ଦୀ ଅର୍ଥ ହେଉଛି ନିର୍ମାଣ। ଡିଷ୍ଟ୍ରକ୍ସନର ହିନ୍ଦୀ ଅର୍ଥ ହେଉଛି ବିନାଶ। ଏକ୍ସପୋର୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ଇମ୍ପୋର୍ଟ। ଏକ୍ସପୋର୍ଟର ହିନ୍ଦୀ ଅର୍ଥ ହେଉଛି माल बाहर भेजना। ମାଲ ବାହାରକୁ ଦେବାକୁ କ'ଣ କୁହାଯାଇଥାଏ? ଏକ୍ସପୋର୍ଟ କୁହାଯାଇଥାଏ। ଆଉ ଇମ୍ପୋର୍ଟ ହେଉଛି विदेश की माल देश लाना। ଅନ୍ୟ ଦେଶରୁ ଜିନିଷ ଆଣିବାକୁ ଆମ ଦେଶକୁ ଇମ୍ପୋର୍ଟ କୁହାଯାଇଥାଏ। ଏନ୍ସିଏଣ୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ମଡର୍ଣ୍ଣ। ଏନ୍ସିଏଣ୍ଟର ହିନ୍ଦୀ ଅର୍ଥ ହେଉଛି ପ୍ରାଚୀନ ଏବଂ ମଡର୍ଣ୍ଣର ହିନ୍ଦୀ ଅର୍ଥ ହେଉଛି ଆଧୁନିକ। ବୟର ଅପୋଜିଟ୍ ୱାର୍ଡ଼ ହେଉଛି ଗାର୍ଲ। ବୟର ହିନ୍ଦୀ ଅର୍ଥ ହେଉଛି लड़का। ଗାର୍ଲର ହିନ୍ଦୀ ଅର୍ଥ ହେଉଛି लड़की। କଣ୍ଟିନ୍ୟୁର ଅପୋଜିଟ୍ ୱାର୍ଡ଼ ହେଉଛି ଇଣ୍ଟରପ୍ଟ। କଣ୍ଟିନ୍ୟୁର ହିନ୍ଦୀ ଅର୍ଥ କ'ଣ? बनाए रखना ଏବଂ ଇଣ୍ଟରପ୍ଟର ହିନ୍ଦୀ ଅର୍ଥ ହେଉଛି ଆକସ୍ମିକ ପରିବର୍ତ୍ତନ। ଡେଭିଲର ଅପୋଜିଟ୍ ୱାର୍ଡ଼ ହେଉଛି ଏଞ୍ଜେଲ। ଡେଭିଲର ହିନ୍ଦୀ ଅର୍ଥ ହେଉଛି ଶୈତାନ। ଏଞ୍ଜେଲର ହିନ୍ଦୀ ଅର୍ଥ ହେଉଛି ଦେବଦୂତ। ଏକ୍ସଟ୍ରିମ୍ର ଅପୋଜିଟ୍ ୱାର୍ଡ଼ ହେଉଛି ମଡରେଟ୍। ଏକ୍ସଟ୍ରିମ୍ର ହିନ୍ଦୀ ଅର୍ଥ ହେଉଛି ଅଧିକତମ ମାତ୍ରା ଏବଂ ମଡରେଟ୍ର ହିନ୍ଦୀ ଅର୍ଥ ହେଉଛି ସୀମିତ। ବ୍ରେଭ୍ର ଅପୋଜିଟ୍ ୱାର୍ଡ଼ ହେଉଛି କାୱାର୍ଡ। ବ୍ରେଭ୍ର ହିନ୍ଦୀ ଅର୍ଥ ହେଉଛି ସାହସୀ। କାୱାର୍ଡର ହିନ୍ଦୀ ଅର୍ଥ ହେଉଛି ଡରପୋକ। ସେହିପରି କରେଜର ମଧ୍ୟ ଅପୋଜିଟ୍ ୱାର୍ଡ଼ ହେଉଛି କାୱାର୍ଡ। କରେଜର ହିନ୍ଦୀ ଅର୍ଥ ହେଉଛି ସାହସିକ। ଜଏଣ୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ଟାଇନି। ଦେଖନ୍ତୁ, GIANT, କ'ଣ ହେବ ଏହାର ଉଚ୍ଚାରଣ? ଜଏଣ୍ଟ। ଏ TINY, tiny. ଜଏଣ୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ଟାଇନି। ଜଏଣ୍ଟର ହିନ୍ଦୀ ଅର୍ଥ ହେଉଛି ବିଶାଳ ଏବଂ ଟାଇନିର ହିନ୍ଦୀ ଅର୍ଥ ହେଉଛି ଛୋଟା। ଆର୍ଲି, ଇଏ ୟାର୍ଲି ନୁହେଁ, ଆର୍ଲି, ଆର୍ଲି, ଲେଟ୍। ଆର୍ଲି ହେଉଛି ଜଲ୍ଦି ଏବଂ ଲେଟ୍ ହେଉଛି ଦେର।